+3 second semester political science honours core paper 3 unit 2, ନ୍ୟାୟିକ ତତ୍ତ୍ୱ ଅପରିହାର୍ଯ୍ୟ, ଲଙ୍ଗ କୋଶ୍ଚିନ୍। ନ୍ୟାୟର ଅର୍ଥ କ'ଣ? ଏହାର ପ୍ରକୃତି ଏବଂ ଉତ୍ସଗୁଡ଼ିକୁ ଆଲୋଚନା କର। ରାଜନୀତି ବିଜ୍ଞାନ, ରାଜନୀତି ତତ୍ତ୍ୱ, ଦର୍ଶନଶାସ୍ତ୍ର, ନୀତିଶାସ୍ତ୍ର ଏବଂ ସମାଜଶାସ୍ତ୍ର ଆଦିର ମୌଳିକ ବିଷୟବସ୍ତୁ ବା ଧାରଣା ହେଉଛି ନ୍ୟାୟ। ସମାଜରେ ଏକ ଶୃଙ୍ଖଳିତ ଏବଂ ସହଯୋଗମୂଳକ ଜୀବନଯାପନ ପାଇଁ ନ୍ୟାୟ ଏକ ଅପରିହାର୍ଯ୍ୟ ସର୍ତ୍ତ। ମନୁଷ୍ୟ ବା ବ୍ୟକ୍ତିବିଶେଷ, ରାଷ୍ଟ୍ର, ସରକାର, ସମାଜ ଏବଂ ସମସ୍ତ ମାନବୀୟ ଅନୁଷ୍ଠାନ ନ୍ୟାୟ ହାସଲ ପାଇଁ ସର୍ବଦା ପ୍ରୟାସ କରିଥାନ୍ତି। ପ୍ରତ୍ୟେକ ସଭ୍ୟ ସମାଜ ପାଇଁ ନ୍ୟାୟ ଏକ ଆଦର୍ଶ ଧାରଣା। ରାଜନୀତି ତତ୍ତ୍ୱର ଅନ୍ୟାନ୍ୟ ଧାରଣା ଯଥା ଅଧିକାର, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ, ଶାନ୍ତି, ସମ୍ପତ୍ତି, ବିକାଶ ଆଦି ସହିତ ନ୍ୟାୟର ସମ୍ପର୍କ ନିବିଡ଼। ନ୍ୟାୟର ଅର୍ଥ ଓ ସଂଜ୍ଞା ବିଶ୍ଳେଷଣ। ନ୍ୟାୟର ବିକାଶ। ନ୍ୟାୟ ସମ୍ପର୍କରେ ଗ୍ରୀସରେ ପ୍ରଥମେ ଧାରଣା ସୃଷ୍ଟି ହୋଇଥିଲା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ପ୍ରଜ୍ଞା, ସାହସ, ଆତ୍ମନିୟନ୍ତ୍ରଣ ଏବଂ ନ୍ୟାୟର ଗୁରୁତ୍ୱକୁ ସୂଚାଇଛନ୍ତି। ଅନ୍ୟପକ୍ଷରେ ଅଗଷ୍ଟାଇନ୍ ଧର୍ମ ଏବଂ ଦେବତ୍ୱ ସହ ନ୍ୟାୟକୁ ସମ୍ପୃକ୍ତ କରିଥିଲେ। ନ୍ୟାୟସଙ୍ଗତ ରାଷ୍ଟ୍ର ମଧ୍ୟରେ ଆଇନ ଓ ପ୍ରଭୁତ୍ୱ ପରିଚାଳନା କ୍ଷେତ୍ରରେ ଧର୍ମ ଶିକ୍ଷା ଦିଆଯାଏ। ବୈଶିଷ୍ଟ୍ୟ: ନୈତିକତା, ଉତ୍ତମ ଆଚରଣ, ନିରପେକ୍ଷତା, ସାମାଜିକ ମୂଲ୍ୟବୋଧ, ସତ୍ୟ। ଆଇନ ଆଗରେ ସମାନ, ଅଧିକାର ସ୍ୱତନ୍ତ୍ରତା ପ୍ରତି ସମ୍ମାନ, ପ୍ରକୃତିର ଗୁରୁତ୍ୱ ଓ ସମ୍ମାନ। ନ୍ୟାୟର ଉତ୍ସ: ଧର୍ମ, ପ୍ରକୃତି, ଅର୍ଥନୀତି, ନୀତିଶାସ୍ତ୍ର, ସଂସ୍କୃତି, ଆଇନ, ପରମ୍ପରା। 2 ନମ୍ବର କ୍ୱେଶ୍ଚିନ୍, ନ୍ୟାୟର ପାରମ୍ପରିକ ତତ୍ତ୍ୱ ଉପରେ ସବିଶେଷ ଧାରଣା ଦିଅ। ପ୍ରାକୃତିକ ତତ୍ତ୍ୱ, ଦାର୍ଶନିକ ତତ୍ତ୍ୱ, ଆଇନଗତ ତତ୍ତ୍ୱ, ମାର୍କ୍ସବାଦୀ ତତ୍ତ୍ୱ। 3 ନମ୍ବର କ୍ୱେଶ୍ଚିନ୍, ନ୍ୟାୟର ପ୍ରକାରଭେଦ ଉପରେ ଆଲୋଚନା କର। ନ୍ୟାୟକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ଆଇନଗତ ନ୍ୟାୟ। ରାଜନୈତିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ଆଇନ ସଙ୍ଗତ ନ୍ୟାୟ। 4 ନମ୍ବର କ୍ୱେଶ୍ଚିନ୍, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ନ୍ୟାୟିକ ତତ୍ତ୍ୱ ଉପରେ ସବିଶେଷ ଧାରଣା ଦିଅ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ନ୍ୟାୟକୁ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯଥା ବଣ୍ଟନ ନ୍ୟାୟ, ସଂଶୋଧନ ନ୍ୟାୟ। ବାସ୍ତବ ନ୍ୟାୟ ଓ ବଣ୍ଟନ ନ୍ୟାୟ। ସଂଶୋଧନ ନ୍ୟାୟ। 5 ନମ୍ବର ପ୍ରଶ୍ନ, ନ୍ୟାୟର ଆଧୁନିକ ମତବାଦ ବିଷୟରେ ବିଶ୍ଳେଷଣ କର। ବଣ୍ଟନଗତ ସମସ୍ୟା, ବଣ୍ଟନର ପ୍ରଣାଳୀ, ସମାନ ସ୍ୱାଧୀନତାର ନୀତି, ସ୍ୱଚ୍ଛ ସମାନତାର ସୁଯୋଗ ନୀତି, ବିଭେଦ ନୀତି, ସମାଲୋଚନା। ନୋଜିକଙ୍କ ନ୍ୟାୟିକ ତତ୍ତ୍ୱ, ବ୍ୟକ୍ତି ସମୂହର ଶରୀର ଏବଂ ମସ୍ତିଷ୍କ, ଅଧିକାରର ପ୍ରଣାଳୀ, ପ୍ରାରମ୍ଭିକ ଅର୍ଜନ, ସ୍ୱେଚ୍ଛାକୃତ ବଦଳ, ସଂଶୋଧନ, ମୂଲ୍ୟାୟନ। 6 ନମ୍ବର ପ୍ରଶ୍ନ, ବିଶ୍ୱବ୍ୟାପୀ ନ୍ୟାୟ କ'ଣ? ଏହାର ଉପାଦାନ ଗୁଡ଼ିକ ଉପରେ ଆଲୋକପାତ କର। ଆଧୁନିକ ରାଜନୀତି ବିଜ୍ଞାନୀ ଓ ଦାର୍ଶନିକମାନେ ରାଷ୍ଟ୍ରକୈନ୍ଦ୍ରିକ ନ୍ୟାୟତତ୍ତ୍ୱକୁ ଅସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବେ ଚିତ୍ରଣ କରିଥାନ୍ତି। ବିଶ୍ୱବ୍ୟାପୀ ନ୍ୟାୟର ପରିସର। ସାଧାରଣ ଅର୍ଥରେ ବିଶ୍ୱବ୍ୟାପୀ ନ୍ୟାୟର ମୁଖ୍ୟ ପ୍ରସଙ୍ଗ ହେଉଛି ସମଗ୍ର ବିଶ୍ୱସ୍ତରରେ ନ୍ୟାୟ ଗୁରୁତ୍ୱକୁ ଆଲୋଚନା କରିବା ବା ବିଶ୍ୱରେ ନ୍ୟାୟର ତାତ୍ପର୍ଯ୍ୟକୁ ପ୍ରତିପାଦନ କରିବା। ବିଶ୍ୱବ୍ୟାପୀ ନ୍ୟାୟର ଉପାଦାନ: ଭାବର ଆଦାନ ପ୍ରଦାନ, ଉପଯୁକ୍ତ ପ୍ରତିନିଧିମୂଳକ ଅନୁଷ୍ଠାନ, ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା, ଉତ୍ତମ ବ୍ୟବହାର, ଦାୟିତ୍ୱଶୀଳତା, ସ୍ୱଚ୍ଛତା, ଆନ୍ତର୍ଜାତିକ ଆଇନକୁ ସମ୍ମାନ, ସହନଶୀଳତା। 7 ନମ୍ବର ପ୍ରଶ୍ନ, ସାମ୍ପ୍ରତିକ ସମାଜରେ ମୃତ୍ୟୁଦଣ୍ଡର ପ୍ରାସଙ୍ଗିକତା ଉପରେ ନିବନ୍ଧ ଲେଖ। ମୃତ୍ୟୁଦଣ୍ଡ ସପକ୍ଷରେ ଯୁକ୍ତି। ମୃତ୍ୟୁଦଣ୍ଡ ବିପକ୍ଷରେ ଯୁକ୍ତି।